Hello everyone, good morning to all and welcome back to Digital Odisha. Due to some technical issue ମୁଁ ଆପଣମାନଙ୍କର କ୍ଲାସ୍ କିଛି ମାନେ 3-4 ଦିନ ହେବ କରିପାରୁନଥିଲି ଆଣ୍ଡ ସେଥିପାଇଁ ଆଜିଠୁ କଣ୍ଟିନ୍ୟୁ କ୍ଲାସ୍ ହେବ। ତ ଆପଣମାନେ ମଧ୍ୟ ଯେଉଁମାନେ ବି କ୍ଲାସ୍କୁ ଆସୁନାହାନ୍ତି, ତ କ୍ଲାସ୍କୁ ଜଏନ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଠିକ୍ ଅଛି, ତାକି ଆମେ ପୁଣି ଥରେ ରିଭାଇଜ୍ କରିପାରିବା। ତ ଯାହା ଯେଉଁଠୁ ଆମେ ରହିଯାଇଥିଲେ, ତାପରଠୁ ଆମେ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଓକେ, ସୋ ଆଜି ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମର ପୁରୁଣା ପିଲା ଅଛନ୍ତି, କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଆସୁଛନ୍ତି, ସେମାନେ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ ଆଣ୍ଡ ତା ସହିତ ସବସ୍କ୍ରାଇବ୍ ବଟନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି କ୍ଲାସ୍ର ନୋଟିଫିକେସନ୍ ଆପଣ ପାଇଯିବେ, ଠିକ୍ ଅଛି? ଓକେ, ସୋ ଆଜି ମୁଁ ପ୍ରିଭିୟସ୍ କ୍ଲାସ୍ରେ କନଷ୍ଟିଟ୍ୟୁସନ୍ର ଷ୍ଟ୍ରକ୍ଚର୍ ଆଣ୍ଡ ତା'ର ଫଣ୍ଡାମେଣ୍ଟାଲ୍ ଯାହା ବି ଥିଲା, ମୁଁ ବେସିକ୍ରୁ ପଢ଼େଇ ଦେଇଛି। ତ ଆପଣମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ଟା ଦେଖିନେବେ, ଠିକ୍ ଅଛି? ଆଜି Preamble, parts and schedule of Constitution start କରିବା ଆଣ୍ଡ ଏଇଟା ପାର୍ଟ 1 ଅଛି। ଓକେ, ବଟ୍ ମେନସନ୍ କରିନି ପାର୍ଟ 1 ଏଥିପାଇଁ କି ମୋର ସେକେଣ୍ଡ ପାର୍ଟ ବି ଆଣିନେବି, ଠିକ୍ ଅଛି? ତ 40 କୋଶ୍ଚିନ୍ ଅଛି, ଦେନ୍ ନେକ୍ସଟ କ୍ଲାସ୍ରେ ଏକ୍ସଟ୍ରା 40 କୋଶ୍ଚିନ୍ ନେଇ ଆସିବେ। ତ ଦୁଇଟା କ୍ଲାସ୍ ଆର ହେବ। ତ ତାପରେ ଆମେ ପୁଣି ତାର ୟୁନିୟନ୍, ସିଟିଜେନସିପ୍ ଯାହା ବି କିଛି ଥିବ, ଆମେ ପୁଣି ଷ୍ଟାର୍ଟ କରିବା, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେହେତୁ ଦିୱାଲିରେ କ୍ଲାସ୍ କରିପାରିନଥିଲି, ତ ସେଥିପାଇଁ ଆପଣମାନଙ୍କୁ ବିଲେଟେଡ଼ ହାପି ଦିୱାଲି ଆଣ୍ଡ ମନ ଦେଇ ପଢ଼ାପଢ଼ି କରନ୍ତୁ ଆଣ୍ଡ ଯେତେ ଜଲ୍ଦି ପାରୁଛନ୍ତି କ୍ରାକ୍ କରିନିଅନ୍ତୁ। So wish you all the best. Okay, ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା ଏବେ। ଓକେ, ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? Where can we see the values of Indian democracy in the Constitution? ତ ସମ୍ବିଧାନରେ ଆମ ଭାରତୀୟ ଗଣତନ୍ତ୍ରର ମୂଲ୍ୟବୋଧକୁ ଆମେ କେଉଁଠାରେ ଦେଖିପାରିବା? କେଉଁଠାରେ ଆମେ ଦେଖିପାରିବା ସମ୍ବିଧାନର ଯେଉଁ ସବୁ ଆମର ଭ୍ୟାଲ୍ୟୁଜ୍ ରହିଛି ଡେମୋକ୍ରାସିର, ସେଇଟା ଆମେ କେଉଁଠି ଦେଖିପାରିବା? Preamble, part 3, part 4 or part 1? ମନେ ରଖିଥାନ୍ତୁ, ପ୍ରିଏମ୍ବଲ୍ ଆମେ ଦେଖିପାରିବା, ଠିକ୍ ଅଛି? ପ୍ରସ୍ତାବନା ଯେଉଁଟା ଲେଖା ଅଛି। ଓକେ, ତାପରେ which of the following is described as the soul of the Constitution? ତ ମାନେ ସମ୍ବିଧାନର ପ୍ରାଣ ବୋଲି କାହାକୁ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ନା ଡିପିଏସ୍ପିକୁ ନା ପ୍ରିଏମ୍ବଲକୁ? ତାହେଲେ କାହାକୁ କୁହାଯାଏ? ପ୍ରିଏମ୍ବଲକୁ ଆମର କ'ଣ କୁହାଯାଏ? ସମ୍ବିଧାନର ପ୍ରାଣ ବା ଯେଉଁଟା soul of the Constitution. Okay, then which of the following forms is described for India in the preamble of Constitution? ତ ସମ୍ବିଧାନ ପ୍ରାରମ୍ଭରେ ଭାରତ ପାଇଁ ନିମ୍ନିତ ଫର୍ମ ମଧ୍ୟରୁ କେଉଁଠି ବର୍ଣ୍ଣନା କରାଯାଇଛି? ତ ସମ୍ବିଧାନରେ ମନେ ରଖିଥିବେ, ଯେଉଁ ଆମର sovereign, democratic, republic, socialist and secular ଯେଉଁ ଲେଖାଯାଇଛି, ତ ସେଇ ଜିନିଷ ମୁଁ ତ ଆନ୍ସର୍ କହିସାରିଲାଣି। ତ କ'ଣ ହେଇଯିବ ଆନ୍ସର୍? ଅପସନ୍ ସି ହେଇଯିବ right answer. Sovereign, socialist, secular, democratic and republic, ଏଗୁଡ଼ା ସବୁ ଆମ ସମ୍ବିଧାନର ଯେଉଁ ପ୍ରିଏମ୍ବଲରେ ଲେଖା ଅଛି, ଯେଉଁଟା "We the people of India" ଲେଖାଯାଏ ନା, ତା ସହିତ ତଳେ ଲେଖାଯାଇଥାଏ କେଉଁ କେଉଁ ଆମର ଅଛି। ସୋଭରେନ୍, ସୋସିଆଲିଷ୍ଟ, ତା ସହିତ ଆମର ଯେଉଁ ଫ୍ରାଟର୍ନିଟି, ଇକ୍ୱାଲିଟି, ଏରା ସବୁ କ'ଣ ଆଡ଼୍ ହେଇଛି ନା, ଜଷ୍ଟିସ୍। ଓକେ, ଠିକ୍ ଅଛି। ଦେନ୍ ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ପ୍ରସ୍ତାବନା ଆମର ବା ପ୍ରିଏମ୍ବଲ୍, ଠିକ୍ ଅଛି? We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all citizens କ'ଣ ଅଛି, justice, liberty, equality, fraternity in our Constituent Assembly this 26th day of November 1949 do hereby adopt, enact and give to ourselves this Constitution. ହେଲା, ତାହେଲେ ଆମର କେବେ ହେଇଥିଲା, ଆଡପ୍ଟ ହେଇଥିଲା? 26 November 1949. Okay, ଠିକ୍ ଅଛି। ଏଇଟା ମନେ ରଖିଦେବେ ଯଦି ଆପଣ, ତ ଆପଣମାନଙ୍କୁ କୋଶ୍ଚିନ୍ ମାନଙ୍କର ଯଦି ଆସିଯିବ ଯେ ୟାକୁ ମାନେ ସିରିୟଲି ସଜାଅ ବୋଲି, sovereign, socialist, secular, democratic and republic ମନେ ରଖିନେବେ, ଠିକ୍ ଅଛି? Okay. Then, which of the following term is not used in the preamble of the Constitution? ତାହେଲେ କେଉଁଟା ନାହିଁ? Sovereign, socialist, democracy ସବୁ ଅଛି, ବଟ୍ ଫେଡେରାଲ ୱାର୍ଡ଼ଟା ନାହିଁ, ଠିକ୍ ଅଛି? ଫେଡେରାଲ ୱାର୍ଡ଼ଟା ଆମ ପ୍ରସ୍ତାବନା ଯେଉଁ ପ୍ରିଏମ୍ବଲରେ ଲେଖା ହେଇ ନାହିଁ। Okay, then what is popular sovereignty? ତ ଲୋକପ୍ରିୟ ସାର୍ବଭୌମତ୍ୱ କହିଲେ କ'ଣ? ଲୋକପ୍ରିୟ ହିଁ ଆନ୍ସର୍ ଆମର। ପପୁଲାର ସୋଭରେଣ୍ଟି କହିଲେ କ'ଣ? ଲୋକପ୍ରିୟ ସାର୍ବଭୌମତ୍ୱ ମାନେ କ'ଣ? ଲୋକମାନଙ୍କ ଦ୍ୱାରା ଯେଉଁ ଜିନିଷ କରାଯାଏ, right? Domination of the representative of people, ଠିକ୍ ଅଛି? ଆନ୍ସର୍ ବି ହେଇଯିବ ବା ଅପସନ୍ ବି ହେଇଯିବ ଆମର right answer. Okay, then the first country which adopted preamble for its written constitution. ତ ଲିଖିତ ସମ୍ବିଧାନ ପାଇଁ କେଉଁ ଦେଶ ପ୍ରଥମେ ପ୍ରିଏମ୍ବଲକୁ ଆଡପ୍ଟ କରିଥିଲା?
କେଉଁ ଦେଶ? USA, India, Britain, Canada. କେଉଁ ଦେଶ? ତ ମନେ ରଖିଥାନ୍ତୁ, ପ୍ରଥମେ ଆମର ବହୁତ ପୁରୁଣା ଯେଉଁ କନଷ୍ଟିଟ୍ୟୁସନ୍ ଏଇଟା ନା, ତ USA କନଷ୍ଟିଟ୍ୟୁସନ୍ଟା, ତ USA ହିଁ କ'ଣ କରିଥିଲା? ପ୍ରଥମେ କ'ଣ କରିଥିଲା? ଆଡପ୍ଟ କରିଥିଲା। ଠିକ୍ ଅଛି। Okay, then how many times has the preamble of the constitution has been amended? ତ କେତେ ଥର ଆମର ପ୍ରିଏମ୍ବଲ୍ଟା ସଂଶୋଧିତ ହେଇଛି? କେତେ ଥର? ଥରିଏ ହିଁ ହେଇଛି। ଓକେ, ଥରିଏ ହିଁ ହେଇଛି, ଯେଉଁଟା କେଉଁଟା? 42nd amendment, 42nd amendment 1976। Okay, 1976 ମନେ ରଖିଦେବେ, ଯେଉଁଥିରେ ଆମର କ'ଣ କଲାଗଲା? ଆମେଣ୍ଡମେଣ୍ଟ ହେଲା। କ'ଣ କଲା? ଯେଉଁଟା କ'ଣ ସେଟା ତ ସୋସିଆଲିଷ୍ଟ, ସେକ୍ୟୁଲାର, ଇଣ୍ଟିଗ୍ରିଟି। ଠିକ୍ ଅଛି। ଓକେ, କ'ଣ ହେଲା? ଆଡ଼େଡ଼ ହେଲା କେଉଁଠି? ପ୍ରିଏମ୍ବଲରେ ଆମର ଆଡ଼େଡ଼ ହେଇଥିଲା। କିଏ ତାହେଲେ କେଉଁ ରିପୋର୍ଟ ଅନୁସାରେ? ସ୍ୱର୍ଣ୍ଣ ସିଂ କମିଟି। ଓକେ, ସ୍ୱର୍ଣ୍ଣ ସିଂ committee. Okay, 42nd amendment 1976ରେ। Okay, next, which amendment act introduced changes in the preamble to the constitution, Indian constitution? ତ କେଉଁ ସମିତି ସଂଶୋଧିତ ଅଧିନିୟମରେ ଆମର ପ୍ରିଏମ୍ବଲଟା ପରିବର୍ତ୍ତନ ହେଲା? ଏବେ ତ ଆନ୍ସର କହିସାରିଲା, 42nd amendment 1946. Okay, then in which amendment the word socialist, secular and unity or integrity of the nation were added to the preamble of the Constitution of India? ତ ସମାଜବାଦୀ, ଧର୍ମ ନିରପେକ୍ଷତା, ଜାତିର ଏକତା ଏବଂ ଅଖଣ୍ଡତା, ଏଇସବୁ ୱାର୍ଡ଼ ଗୁଡ଼ାକ ଆମର ଯାହା ବି ରହିଲା, ତ ଏସବୁ ତାହେଲେ କେଉଁ ଆମେଣ୍ଡମେଣ୍ଟରେ କରାଗଲା? 42nd amendment 1976, ଯେଉଁଟା ସ୍ୱର୍ଣ୍ଣ ସିଂ କମିଟିରେ ହେଇଥିଲା। Okay, then at the time of enactment of constitution, which one of the following ideal was not included in the preamble? ତ ସମ୍ବିଧାନ ପ୍ରଣୟନ ସମୟରେ ନିମ୍ନଲିଖିତ ଆଦର୍ଶ ମଧ୍ୟରୁ ତ କେଉଁଟା ଉପଦେଶର ଅନ୍ତର୍ଭୁକ୍ତ ହୋଇନଥିଲା? କେଉଁଟା ହେଇନଥିଲା ବୋଲି ପଚାରିଛି। Liberty, equality, socialist and justice. କେଉଁଟା ହେଇନଥିଲା? ମନେ ରଖିଥାନ୍ତୁ, ସୋସିଆଲିଷ୍ଟ ଆମର ଯେତେବେଳେ ଥିଲା, ଏନାକ୍ଟ ହେଇଥିଲା, ସେତେବେଳେ ହେଇନଥିଲା। ଠିକ୍ ଅଛି। 42nd amendment ପରେ ସୋସିଆଲିଷ୍ଟ ଆମର ଆଡ଼୍ ହେଲା, ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଏ ଯେଉଁ ସରି ୟୁନିଟି। ଓକେ, ସେଟା କ'ଣ ହେଲା? ଆଡ଼୍ ହେଲା। ଠିକ୍ ଅଛି। Okay, which of the following is not mentioned in the preamble of our constitution? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ସମ୍ବିଧାନ ପ୍ରସ୍ତାବନାରେ ଉଲ୍ଲେଖ କରାଯାଇ ନାହିଁ? Justice, fraternity, equality of dignity and adult suffrage. Adult ସଫରେଜ୍ଟା ନୁହଁ। ଓକେ, ଏଇଟା ନୁହଁ। ତ ଆନ୍ସର୍ ହେଇଯିବ ଆମର ଡି। ଓକେ, ତ ଏଇଟା ଯେଉଁଟା ଆମର ଯେଉଁଟା ହେଉଛି 326, 362, 326 article, article 326, ଯେଉଁଟା ରାଇଟ୍ ଟୁ ଭୋଟ୍। ଓକେ, ଠିକ୍ ଅଛି। Next, the philosophy and values of the maker of constitution are reflected in. ସମ୍ବିଧାନ ନିର୍ମାତାମାନଙ୍କର ଦର୍ଶନ ଏବଂ ମୂଲ୍ୟବୋଧ କେଉଁଥିରେ ପ୍ରତିଫଳିତ ହେଇଛି? ଫଣ୍ଡାମେଣ୍ଟାଲ ରାଇଟ୍ସରେ ନା ଡିପିଏସ୍ପିରେ ନା ପ୍ରିଏମ୍ବଲ୍ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ? କେଉଁଥିରେ ହେଇଛି? ସମ୍ବିଧାନ ଯେଉଁମାନେ ସବୁ ନିର୍ମାଣ କଲେ, ସେଟା ପ୍ରିଏମ୍ବଲରେ ହିଁ ଲେଖା ଅଛି, ମାନେ ସେଥିରେ ପ୍ରତିଫଳିତ ହେଇଛି, ସେଥିରେ ମାନେ ରିଫ୍ଲେକ୍ଟେଡ଼ ହେଇଛି। Okay, then Indian constitution not only imagine the democratic form of government but also imagine a democratic society because its ideology consists of. ତାହେଲେ ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଅଛି, ସେ କେବଳ ମାନେ ଗଭର୍ଣ୍ଣମେଣ୍ଟଟା ମାନେ ତିଆରି କରିବା ପାଇଁ କେବଳ ତା ଉପରେ ଲକ୍ଷ୍ୟ ରଖେନି, ଗୋଟେ ସୋସାଇଟି, ମାନେ ଗୋଟେ ଡେମୋକ୍ରାଟିକ୍ ସୋସାଇଟି କ୍ରିଏଟ୍ କରିଥାଏ, ରାଇଟ୍? ତ ସେଇ ଆଇଡ଼ିଓଲୋଜିଟା ଆମର କ'ଣ କ'ଣ, ସେଇ ଆଇଡ଼ିଓଲୋଜିଟା କ'ଣ କ'ଣ କନସିଷ୍ଟ କରୁଛି? Justice, liberty, equality and fraternity, ସବୁତକ, ଅଲ୍ the above. Okay, ତ ଅପସନ୍ ହେଇଯିବ ଡି ହେଇଯିବ, ଅଲ୍ the above ବା 1, 2, 3, 4, ଚାରିଟା ଯାକ ହିଁ ଆମର, ତିନି ଚାରିଟା ଯାକ ଅପସନ୍ ଥିଲେ ହିଁ ବା ଚାରିଟା ଯାକ ଥିଲେ ହିଁ ଆମର ଫର୍ମ ଥିଲେ ଆମେ କ'ଣ କରିବା? ଗୋଟେ ଡେମୋକ୍ରାଟିକ୍ ସୋସାଇଟି ଇମାଜିନ୍ କରିପାରିବା। ଠିକ୍ ଅଛି। ଯେମିତି ଜଷ୍ଟିସ୍, ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ମିଳିବା ଦରକାର। ଲିବର୍ଟି, ସମସ୍ତେ ଇକ୍ୱାଲି ଫ୍ରିଡ଼ମ୍ ପାଇବା ଦରକାର। ଓକେ, ଇକ୍ୱାଲିଟି ମାନେ ସମସ୍ତଙ୍କୁ ସମାନତା ଅଧିକାର ଯିବା ଦରକାର। ଆଣ୍ଡ ଫ୍ରାଟର୍ନିଟି ଲାଇକ୍ ସମସ୍ତେ ମିଳିମିଶି ଚଳିବା ଆଣ୍ଡ ଭ୍ରାତୃତ୍ୱ ଭାବ ଯେଉଁଟାକୁ ଦେଖିବାକୁ ଫ୍ରାଟର୍ନିଟି ବୋଲି କୁହାଯାଏ। ତ ସମସ୍ତେ ରହିଲେ ହିଁ ଗୋଟେ କ'ଣ ହେଇଯିବ? ଗଣତାନ୍ତ୍ରିକ ସମାଜ ଆମେ କଳ୍ପନା କରିପାରିବା। ଠିକ୍ ଅଛି। Okay, the order of the following words in preamble. ଦେଖନ୍ତୁ, ମୁଁ ଏଇଟା କହିଲି ନା, କୋଶ୍ଚିନ୍ ଆସିଛି।
ତ ସେଇଟାକୁ ଆମେ ଅର୍ଡ଼ରଲି ଯଦି ଦେଖିଥିବା ଯେ "We the people of India" ଯେଉଁ ଲେଖା ଅଛି, ତ ସେଇଟା ଜାଣିଦେଲେ ଆମେ, ସେଇଟା ମନେ ରଖିଦେଲେ ଏଇଟା ମନେ ରହିଯିବ, କୋଶ୍ଚିନ୍ ଯାହା ବି ଆସୁ। ତ ପ୍ରଥମେ ଆମକୁ ଦେଖିବାକୁ ହେବ ଯେ କ'ଣ ପ୍ରଥମେ ଅଛି, Democratic, socialist, sovereign, secular and republic. ତ ପ୍ରଥମେ କ'ଣ ଅଛି ମନେ ରଖିବେ, ପ୍ରଥମେ ଅଛି ସଭରେନ୍। ଓକେ, ପ୍ରଥମେ ଅଛି ସଭରେନ୍, ତାପରେ କ'ଣ ଅଛି? ସୋସିଆଲିଷ୍ଟ ଅଛି ଟୁରେ, ମାନେ କ୍ରନୋଲୋଜିକାଲି ଆମେ ଯଦି ଦେଖିବା, ଠିକ୍ ଅଛି। ଦେନ୍ ଅଛି ସୋସିଆଲିଷ୍ଟ, ତାପରେ କ'ଣ ଅଛି? ସେକୁଲାର। ପ୍ରଥମେ 3S ଅଛି। ଓକେ, 3S, ତାପରେ ଡି ରହିବ, ତାପରେ ଆର୍ ରହିବ, 3SDR। Okay, 3SDR, sovereign, socialist, secular, democratic and republic କେଉଁଠି ଅଛି? Option A. Okay, 32415, 32415, sovereign, socialist, secular, democratic and republic. Okay, the term "we" in the preamble means? ତ we କହିଲେ କ'ଣ? ଆମେ କ'ଣ ଇଣ୍ଡିଆର ଟୋଟାଲି ପିପଲ୍ ମାନଙ୍କୁ ହିଁ we କୁହାଯାଏ। ତ ଆମେ ଇଣ୍ଡିଆନ୍ ବୋଲି କୁହାଯାଏ, ନାଇଁ କି କୁହାଯାଏ ଆମେ ହିନ୍ଦୁ, ଆମେ ମୁସଲିମ କି ଆମେ ଖ୍ରୀଷ୍ଟିଆନ କି ଆମେ ଶିଖ କୁହାଯାଏ ନାହିଁ, we କୁହାଯାଏ। ଓକେ, ତ "we the people of India", ତ we ଶବ୍ଦର ଅର୍ଥ ହେଉଛି କ'ଣ? The people of India. Then, where is the object of the social justice articulated in constitution? ତ ସମ୍ବିଧାନରେ ବର୍ଣ୍ଣିତ ସାମାଜିକ ନ୍ୟାୟଟା କେଉଁ ଆର୍ଟିକଲରେ ଆମର ଲେଖା ଅଛି? କେଉଁ ଆର୍ଟିକଲରେ ବା କେଉଁଠାରେ ଆମର ଲେଖା ଅଛି? ଆର୍ଟିକଲ 14, 15, 16 ୟା ପ୍ରିଏମ୍ବଲ୍? ତ ମନେ ରଖିଥାନ୍ତୁ, ସୋସିଆଲ ଜଷ୍ଟିସ୍ ଆମର କେଉଁଠି ଲେଖା ଅଛି? ପ୍ରିଏମ୍ବଲରେ ଲେଖା ଅଛି। Okay. Which of the following attribute in the preamble states that no one should treat a fellow citizens as inferior? ତ ଆମର ଯେଉଁ ମାନେ ଯେଉଁ ଫର୍ମ ଗୁଡ଼ାକ ସବୁ ରହିଲା, ଯେଉଁ ଆମର ସେକୁଲାର ହଉ, ସୋସିଆଲିଷ୍ଟ ହଉ, ସଭରେନ୍ ହଉ କି ରିପବ୍ଲିକ୍ ହଉ କି ଡେମୋକ୍ରାଟିକ୍ ହଉ କି ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଆମେ ଯେଉଁ ସବୁ ୱାର୍ଡ଼ ରହିଲା, ଯେଉଁ ସବୁ ଗୁଣ ରହିଲା, ତ ଏସବୁ ଭିତରୁ ଆମକୁ କେଉଁଟା ଦର୍ଶାଏ ଯେ ଆମେ କୌଣସି ସିଟିଜେନକୁ ଆମେ କ'ଣ ଇନଫେରିୟର ବୋଲି ଭାବିବାନି ବା ଆମଠାରୁ ସେମାନେ କମ୍ ବୋଲି, ଆମେ ଯଦି ହାଇରେ ବି ଅଛେ ତ ଆମଠାରୁ ବି ତଳ ଅଛି, ଆମେ ତାକୁ କେବେ ଭାବିବାନି ଯେ ହଁ ସେ ତଳେ ଅଛି କି ଆମେ ଉପରେ ଅଛି ବୋଲି, କେବେ ବି ତାପରେ କମେଣ୍ଟ ପାସ୍ କରିବା କଥା ନୁହଁ। ତ କେଉଁ ଜିନିଷ ପାଇଁ ସେଇଟା ଦେଖାଯାଏ? ଜଷ୍ଟିସ୍ରେ ଜଣାପଡ଼େ କି ଲିବର୍ଟି କି ଇକ୍ୱାଲିଟି କି ଫ୍ରାଟର୍ନିଟି? ତ ମନେ ରଖିଥାନ୍ତୁ, ଫ୍ରାଟର୍ନିଟିରେ ଜଣାପଡ଼େ। ଠିକ୍ ଅଛି। ଯେମିତି ଆମେ କ'ଣ ମନେକର କି ହିନ୍ଦୁ ହଉ କି ମୁସଲିମ ହଉ, ତ ଆମେ ଯେହେତୁ ହିନ୍ଦୁ, ତ ମୁସଲିମ ପିଲାଟେ କିଏ ଯଦି ଆମ ସାଥିରେ ଯଦି ମିଶିବାକୁ ବି ଚାହୁଁଛି, ତ ଆମେ ମନା କରୁଛୁ, ନାଇଁ ନାଇଁ, ତୁ ମୁସଲିମ, ଆମ ସାଥିରେ ମିଶିନା ବୋଲି କହୁଛେ କି ନାଇଁ ନା? ତ ସେଇଟା କ'ଣ, ସେ ତାକୁ ହିଁ ଆମେ ଫ୍ରାଟର୍ନିଟି ବୋଲି କହିଥାଉ। କି ଖ୍ରୀଷ୍ଟିଆନ କିଏ ଆମର ମାନେ ଆମର ଫ୍ରେଣ୍ଡ ସର୍କଲରେ ଖ୍ରୀଷ୍ଟିଆନ ମାନେ କିଏ ଥିବ, ତ ଆମେ ସେମିତି ମନା କରୁନା ନା ତୁ ଖ୍ରୀଷ୍ଟିଆନ, ଆମ ସହିତ ମିଶନି ବୋଲି, ରାଇଟ୍? ତ ସେଥିପାଇଁ ତ ସମସ୍ତେ ଏକାଠି ରହିବା ବା ଏକାଠି ମିଳିମିଶି ଚଳିବାକୁ, ସମସ୍ତଙ୍କର ସଦ୍ଭାବନା ସହିତ ଗୋଟେ ଚଳିବା ପାଇଁ ଭ୍ରାତୃତ୍ୱ ଭାବ ଦେଖିବ, that is called fraternity. Okay, ତ ଆମର କ'ଣ ଯେ ଫେଲୋ ସିଟିଜେନକୁ ଆମେ ଇନଫେରିୟର ଭାବିବାନି, ତାର ଅର୍ଥ ହେଉଛି ଫ୍ରାଟର୍ନିଟିରେ ଲେଖାଯାଏ। Okay. Then the term fraternity in the preamble of the constitution that means a sense of? ତ ଯେଉଁ ଆମ ଭାରତର ବା ସମ୍ବିଧାନରେ ଯେଉଁ ଆମର ଲେଖା ଅଛି, ଭ୍ରାତୃତ୍ୱ ଶବ୍ଦର ଅର୍ଥଟା ଏକ୍ଜାକ୍ଟଲି କ'ଣ? ମୁଁ ତ କହିସାରିଲିଣି, ବ୍ରଦରହୁଡ଼ ବୋଲି କୁହାଯାଏ। Okay. Then a secular state is one which? ତ ଧର୍ମ ନିରପେକ୍ଷ ରାଜ୍ୟ କହିଲେ ଆମେ କ'ଣ ବୁଝୁ? Has no religion of its own, is religious, is anti religion or takes into consideration the religious sentiment of the people. ନା, ଏସବୁ ଜିନିଷ ତ କିଛି ଦେଖୁନି, ରିଲିଜିୟସ୍ ତ ନୁହଁ, ଆଣ୍ଟି ରିଲିଜିୟନ୍ସ ତ ନୁହଁ, ଆଉ ରିଲିଜିୟସ୍ ସେଣ୍ଟିମେଣ୍ଟ ପିପୁଲ୍ ମାନେ କୁହନ୍ତି। It has no religion of its own. ହେଲା, ଆମ ଭାରତ ଗୋଟେ ସେକୁଲାର ଷ୍ଟେଟ୍, ତ ତାର କିଛି ପର୍ଟିକୁଲାର କିଛି ରିଲିଜନ୍ ଅଛି କି ନାହିଁ? ଆମେ କେବଳ ହିନ୍ଦୁ ବୋଲି କେବଳ ଆମ ଭାରତରେ ବାସ କରୁଛୁ ନା କେବଳ ଖ୍ରୀଷ୍ଟିଆନ ମାନେ କେବଳ ବାସ କରୁଛୁ? ନାହିଁ। ତ ବିଭିନ୍ନ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ରିଲିଜନ୍ ମାନେ ଏଠି ବାସ କରୁଛନ୍ତି, ଲାଇକ୍ ହିନ୍ଦୁ ବି ବାସ କରୁଛନ୍ତି ଆଣ୍ଡ ଶିଖ ବି କରୁଛନ୍ତି, ଦେନ୍ ଖ୍ରୀଷ୍ଟିଆନ ଆଣ୍ଡ ମୁସଲିମ। ଯେମିତି ଇସଲାମିକ୍ ଷ୍ଟେଟ୍ ମାନଙ୍କରେ କେବଳ ଇସଲାମ ଲୋକମାନେ ବାସ କରନ୍ତି ଯେମିତି, ବଟ୍ ଆମ ଷ୍ଟେଟ୍ରେ ସେମିତି ନାହିଁ, ରାଇଟ୍? ତ ସେଥିପାଇଁ it has no religion of its own, that is called secular state. Okay, ତ option A is the correct answer. Okay, then what is meant when the constitution declared India secular state? ତ ସମ୍ବିଧାନ ଯେତେବେଳେ ଭାରତକୁ ଗୋଟେ ଧର୍ମ ନିରପେକ୍ଷ ରାଜ୍ୟ ବୋଲି ଘୋଷଣା କଲା, ସେତେବେଳେ ତାର ଅର୍ଥ କ'ଣ ଥିଲା? Religious worship is not allowed, religions are patronized by the state, the state regards religions as a private affairs of the citizen and doesn't discriminate on this basis on the ବା ନନ୍ ଅଫ୍ this. ତ ଅପସନ୍ ଆ ଭିତରୁ କେଉଁଟା ହେଇଯିବ? ରିଲିଜିୟସ୍ ଓରସିପ୍ not allowed, ସେମିତି ତ କିଛି ନାହିଁ। ଆମର ତ ଏଠି ମନ୍ଦିର ସବୁଠି ତ ଦେଖିବାକୁ ଗଲେ ମିଳିବ। ତ ସେମିତି ତ କାହାକୁ ମନା ନାହିଁ ଯେ ନା ତୁମେ ଭଗବାନଙ୍କୁ ପୂଜିବନି ବୋଲି, ସେ ଜିନିଷ ତ କିଛି ନାହିଁ ନା, ଆମର ତ ଆଲାଉ ଅଛି ସବୁ। Then religions are patronized by the state. କିଛି ବି ଷ୍ଟେଟ୍ ଅନୁସାରେ, ମତଲବ ଆମର କିଛି ଓଡ଼ିଶା ଷ୍ଟେଟ୍ ହଉ କି ଆମର ମଧ୍ୟପ୍ରଦେଶ ହଉ କି କର୍ଣ୍ଣାଟକ ହଉ, କିଛି କୁହାଯାଇଛି କର୍ଣ୍ଣାଟକଟା କେବଳ ଇସଲାମିକ୍ ଷ୍ଟେଟ୍ରେ ଯିବ କି ଓଡ଼ିଶାଟା ଆମର କେବଳ ହିନ୍ଦୁ ଷ୍ଟେଟ୍ରେ ଯିବ? ସେମିତି ନାହିଁ ନା। ତ କାହାକୁ କିଛି ପେଟ୍ରୋନାଇଜ୍ କରାଯାଇ ନାହିଁ। The state regards religions as a private affair of the citizens or doesn't discriminate. ଆମର ଏଇଟା ହିଁ କୁହାଯାଇଛି, ହେଲା। ତ କୌଣସି ଧର୍ମକୁ ଆମେ କେବଳ ଡିସ୍କ୍ରିମିନେଟ୍ କାହା ବି କରୁନୁ, କେବେ ବି ମନା କରୁନୁ ଯେ ନାଇଁ, ତମେ ଅଲଗା ବୋଲି, ତମେ ଅଲଗା ହେଇକି ରୁହ, ଆମେ ଅଲଗା, ଆମେ ହିନ୍ଦୁ, ଆମେ ଅଲଗା ରହିବୁ। ସେମିତି କିଛି କାହା ସହିତ ଡିସ୍କ୍ରିମିନେଟ୍ କରାଯାଇ ନାହିଁ। ତ option C is the correct answer. Okay. Then according to our constitution, India is dash. ତ India is a religious state, secular state, capitalist or plutocratic? ଆମର ଇଣ୍ଡିଆ ଗୋଟେ secular state, not religious, nor capitalist or nor plutocratic. Okay. Then who proposed the preamble before the drafting committee of the constitution? ଯେତେବେଳେ ଡ୍ରାଫ୍ଟିଂ କମିଟି ହେଇଥିଲା, ତ ପ୍ରସ୍ତାବନଟା ଏକ୍ଜାକ୍ଟଲି କିଏ ଦେଇଥିଲା? ମାନେ ଆମର ପ୍ରିଏମ୍ବଲଟା ମାନେ ତିଆରି କରାଯିବ ବୋଲି କିଏ ପ୍ରପୋଜ କରିଥିଲା? କିଏ ପ୍ରପୋଜ କରିଥିଲେ? ଯେଉଁଟା ଅବଜେକ୍ଟିଭ ରେଜଲ୍ୟୁସନ୍ ଲାଗିଥିଲା, ବସେଇଥିଲେ କିଏ? ଅବଜେକ୍ଟିଭ ରେଜଲ୍ୟୁସନ୍ କେବେ ଲାଗିଥିଲା? 13th December 1946. 13 December 1940. ତ କିଏ ବସେଇଥିଲେ objective resolution? Jawaharlal Nehru. Okay, Jawaharlal Nehru. Then, what was the exact constitutional position of the Indian Republic when the Constitution was brought into force with effect from 26 January 1950? ତ 26 January 1950 ଠାରୁ ସାମ୍ବିଧାନିକ କାର୍ଯ୍ୟ, ସମ୍ବିଧାନ ଆମର କାର୍ଯ୍ୟକାରୀ ହେଲା, ତାପରେ ଗଣତନ୍ତ୍ରର ପ୍ରାକୃତିକ ସାମ୍ବିଧାନିକ ସ୍ଥିତି ଏକ୍ଜାକ୍ଟଲି କ'ଣ ଥିଲା? ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା ନା ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା ନା ସୋଭରେନ୍ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା ନା sovereign secular socialist democratic and republic ଥିଲା? କ'ଣ ଥିଲା? କେବଳ ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା। ଓକେ, ତାପରେ ଯେତେବେଳେ କ'ଣ ହେଲା, ଆମର ଯେଉଁ 42 ସେକେଣ୍ଡ ଆମେଣ୍ଡମେଣ୍ଟ ଆକ୍ଟ ହେଲା ଯେତେବେଳେ ନା, ଫର୍ଷ୍ଟ ଆମର ଇନିସିଆଲରୁ କ'ଣ ଥିଲା? ସେଇଟା ସଭରେନ୍ ଥିଲା, ଡେମୋକ୍ରାଟିକ୍ ଥିଲା, ରିପବ୍ଲିକ୍ ଥିଲା। ବଟ୍ 42nd amendment 1976 ଯେତେବେଳେ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସେତେବେଳେ କ'ଣ କରାଗଲା ନା ସୋସିଆଲିଷ୍ଟ ଆଉ ସେକୁଲାର ଦୁଇଟାକ ଆଡ଼୍ ହେଲା। ତ ଆପଣ କେବେ ମାନେ ଭାବିବେନି ଯେ ପାଞ୍ଚଟାକ ଅପସନ୍ ଅଛି ବୋଲି ହେଇଯିବ ନା। ତ ସଭରେନ୍ ଥିଲା, ଡେମୋକ୍ରାଟିକ୍ ଥିଲା, ରିପବ୍ଲିକ୍ ଥିଲା। ତ 1976 ଆଉ 42nd amendment ଆକ୍ଟରେ। Okay, then next question. Republic means ultimate power is held by. ତ ଗଣତନ୍ତ୍ରର ଅର୍ଥ କହିଲେ କ'ଣ ଆମେ ବୁଝୁ? ତ ଗଣତନ୍ତ୍ରର ଅର୍ଥ the monarch, the people, the winning party or the ministers. ତ କ'ଣ ଗଣତନ୍ତ୍ରର ଅର୍ଥ କହିଲେ ଆମେ ସବୁବେଳେ କ'ଣ ବୁଝିଥାଉ? ପିପୁଲ୍ ବୋଲି ବୁଝିଥାଉ ନା। ତ ଯେହେତୁ ଆମ ଗଣତନ୍ତ୍ରର ଶାସନଟା କ'ଣ ଲୋକମାନଙ୍କ ହାତରେ ନ୍ୟସ୍ତ ଥାଏ, ସେଥିପାଇଁ ଆବ୍ରାହମ ଲିଙ୍କନ କହିଥିଲେ "For the people, to the people and by the people", right? ତ ସେଥିପାଇଁ କ'ଣ ଗଣତନ୍ତ୍ରର ଅର୍ଥ ହେଉଛି କ'ଣ? ସବୁବେଳେ ମନେ ରଖିଥାଏ the people. Okay, then next, India is a republic because. Bharat ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର କାରଣ କ'ଣ? It is a democratic country, it is a parliamentary democracy, the head of the state is elected by a definite period or all of these. କ'ଣ ହେବ ଆନ୍ସର୍? ହେବ କ'ଣ? The head of the state is elected for a definite period. ଆମର ଗୋଟେ କିଛି ପିରିୟଡ଼ ନାହିଁ, ଏତି 5 ବର୍ଷ କି 6 ବର୍ଷ ପାଇଁ, 5 ବର୍ଷ ଆମର ଯେହେତୁ ଥାଏ, ସବୁ ଡେଫିନେଟ୍ ପିରିୟଡ଼ ପାଇଁ ଗୋଟେ ଥାଏ। ସେଥିପାଇଁ କ'ଣ ହୁଏ, ଯେଉଁ ଆମର କ'ଣ, ସେଥିପାଇଁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। Okay, the Indian Constitution declare India as all of the following expect, sorry, except. ତ Indian Constitution declare India, ମାନେ ଇଣ୍ଡିଆକୁ ଆମେ ଯେଉଁ କ'ଣ ଡେମୋକ୍ରାଟିକ୍, ସେକୁଲାର ଆଣ୍ଡ ସୋସିଆଲିଷ୍ଟ ଯାହା ବି କିଛି ଆମେ ସବୁ କହିଥାଉ, ତ ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? Communist, democratic republic, socialist, secular. Obviously ଆମର ଡେମୋକ୍ରାଟିକ୍, ସୋସିଆଲିଷ୍ଟ, ତ କମ୍ୟୁନିଷ୍ଟ ତ ଆମର ନୁହଁ ନା, ଏଇଟା ତ ଚାଇନା, ରାଇଟ୍? ଚାଇନା ବାଲା ଥା, ଠିକ୍ ଅଛି। ଆଣ୍ଡ ଚାଇନାର ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ କିମ୍ ଜୋଙ୍ଗ ତାଙ୍କର ଲିଡର ବୋଲି। ଏକ୍ଜାକ୍ଟଲି ମାନେ ମୁଁ ଗୋଟେ ଇଏରେ କହିଦେଇଥିଲି, ତାପରେ ତାଙ୍କର କିଏ ଥିଲେ ନା କିଏ? ଜିନପିଙ୍ଗ, ରାଇଟ୍? ଜିନପିଙ୍ଗ କିଛି ବି ତାଙ୍କ ନାଁ। Okay, then next, liberalism is a symbol of. ତ ଉଦାରବାଦୀ କହିବାର, ଉଦାରବାଦୀର ସିମ୍ବଲ କ'ଣ, ମତଲବ ପ୍ରତୀକ କ'ଣ? Liberalization, nature and behaviour, freedom of social, political and economic aspects, then four ଅଛି କ'ଣ? ରିଲିଜିୟସ୍ କନଜରଭେସନ୍। ତାହେଲେ କ'ଣ ହେବ? ମନେ ରଖନ୍ତୁ, freedom of social, political and economic aspects, okay. ଉଦାର ଲିବରାଲିଜିମ୍ର ମିନ କ'ଣ? ସବୁକିଛି ସୋସିଆଲ୍ ହଉ, ପଲିଟିକାଲ୍ ହଉ, ଇକୋନୋମିକ୍ ଆସ୍ପେକ୍ଟ ଯାହା ବି ରହିଲା, ସେସବୁରୁ କ'ଣ ଫ୍ରିଡ଼ମ୍ ଦେବାକୁ ଲିବରାଲିଜିମ୍ ବୋଲି କୁହାଯାଏ। Okay, then the number of union territories in India, ଅପସନ୍ରେ ନାହିଁ ସାୟଦ। ଓକେ, ତ ନମ୍ବର ଅଫ୍ ୟୁନିୟନ୍ ଟେରିଟୋରିଜ୍ କେତେ ଅଛି? ଆଗରୁ କେତେଟା ଥିଲା? ସାତଟା। ଏବେ କେତେଟା ଅଛି? ଆଠଟା, ରାଇଟ୍? ତ ଏଠି ଅପସନ୍ରେ ନାହିଁ ଯେହେତୁ ଆପଣମାନେ ଆଠଟା କରିନେବେ, ଠିକ୍ ଅଛି। Then which of the following is not a union territory? ତ ଏମାନଙ୍କ ମଧ୍ୟରୁ କେଉଁଟା କେନ୍ଦ୍ରଶାସିତ ଅଞ୍ଚଳ ନୁହଁ? ପଣ୍ଡିଚେରୀ, ନାଗାଲାଣ୍ଡ, ଡାମନ ଡିଉ ଆଣ୍ଡ ଲାକ୍ଷାଦ୍ୱୀପ। ଅବଭିୟସଲି କି Nagaland. Nagaland is a state, right? Then how many states are there in the Indian Union? ଭାରତୀୟ ୟୁନିୟନରେ କେତୋଟି ରାଜ୍ୟ ଅଛି? କେତୋଟି? 27, 28, 30, 29। କେତେଟା ରାଜ୍ୟ ଆମର ଟୋଟାଲ୍ ଅଛି? 29, option 28, okay. 29 ନୁହଁ, ଏଇଟା ବନ୍ଦ ସରିଗଲାଣି, ତା ବୟସ ସୀମା ପଳେଇଲାଣି 29ଟା ରହିବାର। ଏବେ କେତେ ଅଛି? 28. Okay, then how many schedules are there in the Constitution of India? ତ ଭାରତ ସମ୍ବିଧାନରେ କେତେଟା କାର୍ଯ୍ୟସୂଚୀ ରହିଛି? କେତେଟା? 9, 10, 11, 12, କେତେ ଅଛି? 12ଟା ଅଛି ନା? ଠିକ୍ ଅଛି। ତ ଇନିସିଆଲ୍ ଷ୍ଟେଜ୍ରୁ କେତେଟା ଥିଲା? ଆଠଟା ଥିଲା ବୋଲି ମନେ ଅଛି ତ? ଆଠଟା ଥିଲା ବୋଲି, ଠିକ୍ ଅଛି। ଏବେ କେତେଟା ଅଛି? 12ଟା। Then the total number of language in the eighth schedule of Indian Constitution. ତ ଅଷ୍ଟମ ଆମର ଯେଉଁ ଏଇଟ୍ ସ୍କେଡ୍ୟୁଲ୍ ଅଛି, ତ ସେଥିରୁ ଲାଙ୍ଗୁଏଜ୍ ଆମର ଟୋଟାଲ୍ କେତେଟା ଅଛି? 15, 18, 22, 14। କେତେଟା ଅଛି ଟୋଟାଲ୍ ଲାଙ୍ଗୁଏଜ୍? ଟୋଟାଲି 22ଟା ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି। ବଟ୍ ଅରିଜିନାଲି କେତେଟା ଥିଲା ଷ୍ଟାର୍ଟିଂରୁ, ଇନିସିଆଲରୁ କେତେଟା ଥିଲା? 14. Okay, then which of the following language is not mentioned in the eighth schedule of the constitution? ତ ଏଇ ସ୍କେଡ୍ୟୁଲ୍ ଅନୁସାରେ ତ କେଉଁ ଲାଙ୍ଗୁଏଜଟା ସେଥିରେ ଆମର କ'ଣ କରାଯାଇଛି, ମାନେ ଉଲ୍ଲେଖ କରାଯାଇ ନାହିଁ, ମେନସନ୍ ହେଇନାହିଁ? ସାଂସ୍କ୍ରିଟ, ସିନ୍ଧ, ଇଂଲିଶ ଅର୍ ନେପାଳୀ। ତ କେଉଁଟା ହେଇନାହିଁ? ମନେ ରଖନ୍ତୁ, ଇଂଲିଶଟା ଆମର କ'ଣ ହେଇଛି, ମାନେ ସେଥିରେ ମେନସନ୍ ହେଇନି। ଆମର ଏଇ ସ୍କେଡ୍ୟୁଲ୍ ଅନୁସାରେ କ'ଣ ହେଇଛି, କନଷ୍ଟିଟ୍ୟୁସନରେ ମେନସନ୍ ହେଇନାହିଁ। ଓକେ, ଆଉ ଏଇ ସ୍କୁଲରେ କ'ଣ କ'ଣ ସବୁ ତାହେଲେ ମେନସନ୍ ଅଛି, କେଉଁ ଲାଙ୍ଗୁଏଜ୍ ସବୁ ମନେ ଅଛି? ମନେ ରଖିଥାନ୍ତୁ, ଆସାମିଜ୍, ରାଇଟ୍? ଆସାମିଜ୍, ବେଙ୍ଗଲୀ, ଆଉ କ'ଣ ଅଛି? ଗୁଜୁରାଟୀ, ଓକେ, ହିନ୍ଦୀ, କାନାଡ଼ା, କାଶ୍ମୀର, କାଶ୍ମୀରୀ, ଓକେ, ଦେନ୍ କୋଙ୍କଣୀ, ଆଉ କ'ଣ ଅଛି? ସିନ୍ଧ ବା ସିନ୍ଧି ଯେଉଁଟା କୁହାଯାଏ, ଓକେ, ତାମିଲ, ତେଲୁଗୁ, ଓକେ, ଆଉ କ'ଣ ଅଛି? ଉର୍ଦ୍ଦୁ, ବୋଡ଼ୋ, ଡୋଗରୀ, ଓକେ, ଦେନ୍ ମୈଥିଲି, ସାଂସ୍କ୍ରିଟ, ଓକେ, ଆଣ୍ଡ ସାନ୍ତାଳୀ। ଏକ 22ଟା ହେଲା। ଆଉ ଯାହା ଯାହା ଅଛି ଆପଣମାନେ ୟାଦ କରିନେବେ ଆଉ, ଠିକ୍ ଅଛି। Okay, which of the following language were added in eighth schedule later? ତ ମାନେ ଏଇ ସ୍କେଡ୍ୟୁଲ୍ ହେଲା ପରେ କେଉଁ କେଉଁ ଭାଷା ଗୁଡ଼ା ତା ଦେହରେ ଯୋଡ଼ା ହେଲା ତାହେଲେ? ଇଂଲିଶ, ସିନ୍ଧ, ମରାଠୀ, ସାଂସ୍କ୍ରିଟ, ସାଂସ୍କ୍ରିଟ, ସିନ୍ଧ, କୋଙ୍କଣୀ, ମଣିପୁର, ସିନ୍ଧ କ'ଣ, କୋଙ୍କଣୀ, ମଣିପୁର, ନେପାଳୀ, ମରାଠୀ, ଓଡ଼ିଆ, କୋଙ୍କଣୀ ଆଣ୍ଡ ନେପାଳୀ। ତ କେଉଁଟା ଆଡ଼୍ ହେଲା? ମନେ ରଖିଥାନ୍ତୁ, ସିନ୍ଧ, କୋଙ୍କଣୀ, ମଣିପୁର ଆଉ ନେପାଳୀ। Option C is the right answer, okay. ତ ଅରିଜିନାଲ୍ ତ 14ଟା ଥିଲା, ଆମେ ଜାଣିଛେ। ଦେନ୍ ଆମର ପରେ କ'ଣ ହେଲା? ଯେଉଁ କ'ଣ 22ଟା, ଟୋଟାଲ୍ 22ଟା ଲାଙ୍ଗୁଏଜ୍ ଅଛି ନା? ତ କେତେ ହେଲା? 14ଟା ପରେ ଯେଉଁରାକ ଏଇ ସ୍କୁଲରେ ଆଡ଼୍ ହେଲା, ସିନ୍ଧ, କୋଙ୍କଣୀ, ମଣିପୁର ଆଉ ନେପାଳୀ। କେଉଁ ଆମେଣ୍ଡମେଣ୍ଟରେ ନା 71st Amendment Act ଆଉ 92 second, okay, 71st Amendment Act ଆଉ ଗୋଟେ କ'ଣ ନା 92nd Amendment Act, okay. 71st Amendment ଆକ୍ଟରେ କିଏ କିଏ ହେଲେ ନା କୋଙ୍କଣୀ, ମଣିପୁର, ନେପାଳୀ, ଓକେ। କୋଙ୍କଣୀ, ମଣିପୁର, ନେପାଳୀ ହେଲେ କ'ଣ 71st ଆମେଣ୍ଡମେଣ୍ଟରେ। ଆଉ 92 ସେକେଣ୍ଡ ଆମେଣ୍ଡମେଣ୍ଟରେ କିଏ ହେଲେ ନା ବୋଡୋ, ଡୋଗରୀ, ମୈଥିଲି ଆଉ ସାନ୍ତାଳୀ। ଏଇ ଚାରିଟାକ 92 second Amendment ଆକ୍ଟରେ ଏମାନେ ଆଡ଼୍ ହେଲେ, ଠିକ୍ ଅଛି। Okay, then which of these is not a language in India? ତ ଏମାନଙ୍କ ମଧ୍ୟରୁ ଭାରତର ଭାଷା କେଉଁଟା ନୁହଁ? ସିନ୍ଧ, ଶିଖ, କାନାଡ଼ା ଆଣ୍ଡ କୋଙ୍କଣୀ। ଭାରତର ଭାଷା କେଉଁଟା ନୁହଁ? ମନେ ରଖିଥାନ୍ତୁ, ଶିଖ, ଠିକ୍ ଅଛି। ଆନ୍ସର୍ ହେଇଯିବ କ'ଣ? ବି। ଶିଖଟା ଆମର ଗୋଟେ ଶିଖ ମାନେ ମତଲବ ଗୋଟେ ଧର୍ମ ଉପରେ ଯାଉଛି, ରାଇଟ୍? ସେଥିପାଇଁ ଶିଖଟା ଲାଙ୍ଗୁଏଜ୍ ନୁହଁ। Indian Constitution list the name of the states and specifies their territories. ଭାରତର ସମ୍ବିଧାନର କେଉଁ କାର୍ଯ୍ୟସୂଚୀ ପ୍ରଶାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଧାରଣ କରେ? The list of the name state, first, second, third and fourth. ତ କେଉଁ ସ୍କେଡ୍ୟୁଲ୍ ଅନୁସାରେ Indian Constitution list the name of the state ଆଉ ସ୍ପେସିଫିକ୍ ଦ ଟେରିଟୋରିଜ୍? କେଉଁ ସ୍କେଡ୍ୟୁଲ୍ରେ ଆମର ଷ୍ଟେଟ୍ ଆଉ ସ୍ପେସିଫିକ୍ ତାର ଟେରିଟୋରିଜ୍ ବିଷୟରେ ଉଲ୍ଲେଖ କରାଯାଇଛି? First, second, third and fourth. କେଉଁ schedule? First schedule yeah second schedule or third schedule or fourth schedule? ମନେ ରଖନ୍ତୁ, ଫର୍ଷ୍ଟ ସ୍କେଡ୍ୟୁଲ୍ରେ ଆମର କ'ଣ କରାହେଇଛି? ଯେଉଁ ଆମର ଷ୍ଟେଟ୍ସ ଆଉ ତାର ଟେରିଟୋରିଜ୍ ବିଷୟରେ ସବୁ କ'ଣ କରାହେଇଛି? ଉଲ୍ଲେଖ କରାଯାଇଛି, right? Which schedule of Constitution of India contains a special provision for the administration and control the scheduled area in several state? ତ କେଉଁ ମାନେ ସ୍କେଡ୍ୟୁଲ୍ ଅନୁସାରେ ଆମର କ'ଣ କରାଯାଇଛି? ନିର୍ଦ୍ଧାରିତ କ୍ଷେତ୍ରର ପରିଚାଳନା ଓ ତାର ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ତ କେଉଁ ସ୍କେଡ୍ୟୁଲ୍ ଅନୁସାରେ ସ୍ପେଶିଆଲ କ'ଣ ହେଇଛି? ସ୍ପେଶିଆଲ ପ୍ରୋଭିଜନ୍ ଫର୍ ଆଡମିନିଷ୍ଟ୍ରେସନ୍ କେଉଁ ସ୍କେଡ୍ୟୁଲ୍ ଅନୁସାରେ? ମନେ ରଖିଥାନ୍ତୁ, ଫିଫ୍ଥ ସ୍କେଡ୍ୟୁଲ୍ ଅନୁସାରେ, ରାଇଟ୍? ଫିଫ୍ଥ ସ୍କେଡ୍ୟୁଲ୍ ଅନୁସାରେ ଆମର କ'ଣ କରାଯାଇଛି? ଯେଉଁ ସ୍ପେଶିଆଲ ପ୍ରୋଭିଜନ୍ ରହିଛି କାହାର? Administration and control the scheduled areas in several states, okay, ଠିକ୍ ଅଛି। ଦେନ୍ 40, 41 ବହୁତ ରହିଯାଇଛି। Okay, the ninth schedule to the Indian Constitution was added by? ତ ଭାରତୀୟ ସମ୍ବିଧାନ ନବମ ସୂଚୀ କାହା ଦ୍ୱାରା, ମାନେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆଡ଼୍ କରାଯାଇଛି? କେଉଁ amendment? First, eighth, ninth and 42nd. ତ ମନେ ରଖିଦିଅନ୍ତୁ, ଫର୍ଷ୍ଟ ଆମେଣ୍ଡମେଣ୍ଟରେ, ଓକେ। ଫର୍ଷ୍ଟ ଆମେଣ୍ଡମେଣ୍ଟରେ ଆମ ନାଇନ୍ଥ ସ୍କେଡ୍ୟୁଲ୍ଟା କ'ଣ କରାଯାଇଛି? ଆଡ଼୍ କରାଯାଇଛି, ଓକେ। ସୋ ଆଜି 40 କ୍ୱେଶ୍ଚିନ୍ ଥିଲା ଆଣ୍ଡ ନେକ୍ସଟ କ୍ଲାସ୍ରେ ୟାର 40 କ୍ୱେଶ୍ଚିନ୍ ମୁଁ ନେଇ ଆସିବି, ତ ବାକି ଯାହା ଅଛି, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍କୁ ଆର ଏ ପାର୍ଟଟା ସରିଯିବ। ଆମର ଯାହା ବି ଅଛି ସ୍କେଡ୍ୟୁଲ୍ଡ ଆଣ୍ଡ ପାର୍ଟସ୍ ଯାହା ବି ରହିଲା ସରିଯିବ। ନେକ୍ସଟକୁ ଆମେ କ'ଣ କରିବା? ତାର ଯେଉଁ ୟୁନିୟନ୍ ଆଣ୍ଡ ଷ୍ଟାର୍ଟିଂ କରିବା ଆମର ସିଟିଜେନସିପ୍ ଆଉ ପାର୍ଟ ୱାନ୍ଟା ଆମେ ଷ୍ଟାର୍ଟ କରିବା, ଓକେ, ଠିକ୍ ଅଛି। Okay, so thank you so much. ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖିଲେ ଆଣ୍ଡ ଷ୍ଟିଲ୍ କ୍ଲାସ୍ରେ ଅଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ବି କ୍ଲାସ୍କୁ ନୂଆ କରି ଆସୁଛନ୍ତି, ତ ସେମାନେ ସେୟାର କରି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ। ଆଉ ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି, ସେମାନେ ବି ଜଲ୍ଦି ଜଲ୍ଦି କରିନିଅନ୍ତୁ ପ୍ଲିଜ୍, ଓକେ। ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଡେଲି କ୍ଲାସେସ୍ ପାଇଁ ମତଲବ ଆପଣ ସବସ୍କ୍ରାଇବ୍ କଲା ପରେ ବି ଜାଣିପାରିବେନି ଯେ କେତେବେଳେ କ୍ଲାସ୍ ହେଉଛି କ'ଣ। ତ ଟାଇମିଂ ଯେଉଁମାନେ ଜାଣିନାହାନ୍ତି, ତ ସବସ୍କ୍ରାଇବ୍ ବେଲ୍ ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ, ତାକି ଆପଣ ଠିକ୍ ଟାଇମ୍ରେ ପାଇଯିବେ, ନୋଟିଫିକେସନ୍ ପାଇଯିବେ। Okay, so thank you guys, thank you for coming to the session, thank you.